ସୁଭଦ୍ରା ଟଙ୍କା ପାଇଁ ଏବେ ବି ସରୁନି ଲମ୍ବା ଧାଡ଼ି। ଆଜି ବି ଗଜପତି ଜିଲ୍ଲା ମୋହନା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ମହିଳାମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କେୱାଇସି ନଥିବାରୁ ଏଯାଏଁ ମିଳିନି ସୁଭଦ୍ରା ଟଙ୍କା। ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖର ଦୃଶ୍ୟ। ଦୂର ଦୂରାନ୍ତରୁ ଶହ ଶହ ମହିଳା ପାଖାପାଖି ସକାଳ 7ଟାରୁ ଆସି ବ୍ୟାଙ୍କ ସମ୍ମୁଖରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ବ୍ୟାଙ୍କରେ ଜମା ଖାତା ସହିତ ଆଧାର, ମୋବାଇଲ ନମ୍ବର ଲିଙ୍କ ହୋଇନଥିବାରୁ ଏଯାଏଁ ସୁଭଦ୍ରା ଟଙ୍କା ପାଇବାରୁ ଏମାନେ ବଞ୍ଚିତ ଅଛନ୍ତି। ଏପରିକି ବ୍ୟାଙ୍କରେ ଭିଡ଼ ଯୋଗୁଁ ଗ୍ରାହକଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ହେଲେ ଭିଡ଼ ଯୋଗୁଁ ବାରମ୍ବାର ବ୍ୟାଙ୍କକୁ ଆସି ଫେରିଯାଉଛନ୍ତି ମହିଳାମାନେ। କେବେ କେୱାଇସି ହେବ ଓ ସୁଭଦ୍ରା ଟଙ୍କା ମିଳିବ, ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ମହିଳାମାନେ। ବ୍ୟାଙ୍କରେ ଭିଡ଼ ଯୋଗୁଁ ଟୋକନ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଟଙ୍କା ଯାହାକି ମିଳିବ ହିତାଧିକାରୀଙ୍କୁ, ଏଥିପାଇଁ ଲମ୍ବା ଧାଡ଼ିରେ ଆସି ସକାଳ 7ଟାରୁ ହିତାଧିକାରୀମାନେ ଠିଆ ହୋଇଛନ୍ତି। କେୱାଇସି ଅପଡେଟ୍ କରିବା ପାଇଁ ଇଏ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଅନ୍ୟପଟେ ବ୍ୟାଙ୍କରେ ଅତ୍ୟଧିକ ଭିଡ଼ ଯୋଗୁଁ ଟୋକନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଇଏ ସିଡ଼ି ଯାଇଛି ଉପରକୁ ଏବଂ ଇଏ ସିଡ଼ିରେ କେମିତି ହିତାଧିକାରୀଙ୍କର ଲମ୍ବା ଧାଡ଼ି ଏବଂ ପଛକୁ ପଛ ଠିଆ ହୋଇ ରହିଛନ୍ତି, କିନ୍ତୁ ଟୋକନର ବ୍ୟବସ୍ଥା କରାଯାଇଛି ବ୍ୟାଙ୍କ ପକ୍ଷରୁ।
ଦୁର୍ଗମ ଅଞ୍ଚଳର ଆଦିବାସୀ ମହିଳାମାନେ ସୁଭଦ୍ରା ଟଙ୍କା ପାଇବାରୁ ଏବେ ବି ବଞ୍ଚିତ ରହିଛନ୍ତି। ସେମାନଙ୍କ eKYC ନ ହୋଇଥିବାରୁ ଷ୍ଟେଟ୍ ବ୍ୟାଙ୍କ ଯେଉଁ ରହିଛି ମୋହନାରେ, ଷ୍ଟେଟ୍ ବ୍ୟାଙ୍କକୁ ବାରମ୍ବାର ଆସୁଛନ୍ତି, ନୟାନ୍ତ ହୋଇ ସେମାନେ ବାରମ୍ବାର ଫେରୁଛନ୍ତି। ତ ଏନେଇ ଆମ ଗହଣରେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମା, କେତେ ଦିନ ଧରି ଆସୁଛନ୍ତି, କେମିତି ସମସ୍ୟା ଲାଗି ରହୁଛି ଆପଣଙ୍କୁ?
3 ଦିନ ହେଲାଣି ଆମେ ଆସୁଛୁ ସିନା, ସେ ସୁଭଦ୍ରା ଯୋଜନାର କିଛି ବି ଆସୁନି, କିଛି ନାହିଁ। ଆଜି ଆସିବି ବୋଲି ଆଜି ଆସିଛୁ, ଇଆଡ଼େ ସେ ସୁଭଦ୍ରା ଯୋଜନାର ଟୋକାଇ ବି ମିଳୁନି। ଟୋକାଇ ମିଳିଲେ ହେଲେ ଆମେ ବଢ଼େଇକି ଯିବୁ ବୋଲି ଆଶାବାଦୀ କରୁଅଛୁ। ବ୍ୟାଙ୍କରେ କ'ଣ କହୁଛନ୍ତି ଆଉ କ'ଣ ଯେ ସେଇଟା ମିଳିଲେ ଏକା ବଢ଼େଇବ ବୋଲିକି କହୁଛନ୍ତି ବ୍ୟାଙ୍କରେ। ହେଲେ ଏବେ କ'ଣ କରିବି?
କ'ଣ କହିବେ ମା, ବ୍ୟାଙ୍କରେ ଯେଉଁ ଟୋକେନ୍ ବ୍ୟବସ୍ଥା ରହିଛି?
ତାଙ୍କେ କହୁଛନ୍ତି ନାଇଁ, ଟୋକେନ୍ଟା ସରିଗଲା, ଟୋକେନ୍ ପରେ ଲାଇନ୍ ଲଗେଇବ। ଟୋକେନ୍ ସରିଗଲା, ଟୋକେନ୍ ସରିବାରୁ ତାଙ୍କେ କହିଲେ କି ଟୋକେନ୍ ସରିଲା ବାଦରେ ଦେଖ ଜଗ, ନାହିଁ ଯଦି ହେବନି, କାଲିକି ଆସ।
ଆଜି ପ୍ରଥମ ଥର ଆସୁଛ ନା ଆଗରୁ ମଧ୍ୟ ଆସୁଛ?
ମୁଁ ଆଜି ପ୍ରଥମ ଥର ଆସିଲି।
କେତେ ଗହଳି ଭିଡ଼ ଦେଖୁଛନ୍ତି?
ବହୁତ ଭିଡ଼, ବହୁତ ଭିଡ଼। ଆଜି ହେଲେ ହେବ, ନହେଲେ ନାହିଁ, କାଲିକି ଆସ କହୁଛନ୍ତି। ହେଲେ କାମ ଦାମ ଛାଡ଼ିକି ଆମେ କେମିତି ଆସିବୁ ସାର୍? ଆମେ ଟୋକେନ୍ ସରିଲା ପରେ ଦେଖୁଛୁ, କରିଦେବେ ଆଉ ବଢ଼େଇବୁ ଆଉ।
ନିଶ୍ଚିତ ଭାବରେ ଯଦି କହିବାକୁ ଗଲେ, ଯେଉଁ ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି ମହିଳାମାନେ, ସୁଭଦ୍ରା ଟଙ୍କା ସେମାନେ ପାଇବା ଆଶା ନେଇକି ରଖିଥାନ୍ତି। ତ ଅନ୍ୟପଟେ ଯଦି କହିବା, eKYC, ସେମାନେ ଯେଉଁ ମୋବାଇଲ, ବ୍ୟାଙ୍କ ଖାତା, ଆଧାର କାର୍ଡ଼, ଯେଉଁ ସେମାନେ ଯେଉଁ eKYC jointly ରହିବ, ଡାଇରେକ୍ଟ ଯେଉଁ ଖାତାକୁ ଯିବ ସେମାନଙ୍କର ଟଙ୍କା, ସୁଭଦ୍ରା ଟଙ୍କା, ଯାହାକୁ ନେଇ ସେମାନେ ମଧ୍ୟ ଆଶାରେ ରହିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଅଧିକାଂଶ ମହିଳା ଗ୍ରାମାଞ୍ଚଳର ଯେଉଁ ରହିଛନ୍ତି, ଆଜି ପର୍ଯ୍ୟନ୍ତ eKYC ହେଇପାରୁନି, ଯାହାଫଳରେ ସୁଭଦ୍ରା ଟଙ୍କା ମଧ୍ୟ ସେମାନେ ପାଇପାରିନାହାନ୍ତି। ହେଲେ ଦେଖାଯାଉ କେତେ ଶୀଘ୍ର ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ପକ୍ଷରୁ ମଧ୍ୟ ଗାଁ ଗାଁକୁ ଯାଇକି ଯଦି eKYCର କୌଣସି ରାସ୍ତା ଏକ ବାହାର କରିବେ, ତାହେଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।